ବୃଥା ସକରୁଲେ ଶ୍ରୀରାମ। ଇନ୍ଦ୍ରଜିତ ବଧିବାକୁ ଜନ୍ମି ନାହିଁ ବୀର ଭୁବନେ ଦୀର୍ଘ।
ଗର୍ବ ହୁଅ ମୂର୍ଖ ନିଶାଚର, ଅନାୟାସ ଶ୍ରମରେ କଲୁ ପରାଜିତ। ବୀର ଯଦି ତୁଇ ସର୍ବ ସମ୍ମୁଖରେ କିମ୍ବା ନ କରୁଛୁ ଯୁଦ୍ଧ। ଆଜି ପଡ଼ିଛୁ ସମ୍ମୁଖେ ମୋହର, ନାହିଁ ରେ ନିସ୍ତାର, ସମ୍ଭାଳେ ମୋ ଶରର ଆଘାତ।
ଅପମାନେ କରେ ଯେଉଁ ନାସିକା ଛେଦନ, ସନ୍ନ୍ୟାସୀର ବେଶ ଯେଉଁ କାନ୍ଧରେ ଲୋହିବାରୁ ପିତା ଜଳ ଦେଲେ ନିର୍ବାସନ, ଘେନି ତୁଚ୍ଛ ପ୍ରାଣ ଭये ଅରଣ୍ୟ ପଥରେ ଯେହୁ କରଇ ଭ୍ରମଣ, ବୀରତ୍ୱର ପରାକାଷ୍ଠା ଦେଖାଏ ସେ ପୁଣି। ବାহ, ଚମତ୍କାର ରାମ!
ଏବେ କି କରିବି ପ୍ରଭୁ, ନ ଦିଶେ ଉପାୟ। କେଉଁ ବାଟ ଘେରି ବାହୁଡ଼ିବି ଏ ଲଙ୍କା ପଟକୁ? ଲୋଡ଼ା ନାହିଁ, ଲୋଡ଼ା ନାହିଁ ଆଉ ଏ ନିର୍ଲଜ ଜୀବ।
ଜୟ ଜୟ ରାମ।
ମହାମନ୍ତ୍ରୀ, ଏବେ କି କରିବା ଉପାୟ? ପ୍ରଭୁ କିପରି ପାଇବେ ପରାଣ? ନିରନ୍ତୁ ବିଚାରେ, ମତେ କିଛି ନ ଦିଶେ ଉପାୟ।
ବାବୁରେ ମାରୁତି, ବିଷମ ଶରାଘାତ ଅଚେତନ ପଡ଼ିଛନ୍ତି ଜଳେ। ତୁମ୍ଭେ ଯାଇ ମନ୍ତ୍ରୀ ନେଇ ଆସ କିଛି ବୃକ୍ଷଲତା। ବିବିଧ ରସରେ ଆମେ କରିବା ଔଷଧ ଯୋଗାଡ଼। ତେବେ କାହିଁ ହେଉ ମହାମନ୍ତ୍ରୀ। ଜୟ ଶ୍ରୀରାମ। ଏ ଯାବକ ଆଗରେ ଅନୁଚରି ଗଲେ, ଏ ମନ୍ତ୍ରୀ ଦୁଃଖ ଶୀଘ୍ର ପହଞ୍ଚିଲେ। ଏ ମନରେ ଧରିଣ ସେଇ ଶିରକୁ ନନ୍ଦନ, ଆକାଶ ମାର୍ଗରେ ବୀର କରନ୍ତି ଗମନ। ଏ ମନରେ ଧରିଣ ସେଇ ଶିରକୁ ନନ୍ଦନ, ଆକାଶ ମାର୍ଗରେ ବୀର କରନ୍ତି ଗମନ। ଏଇ ନିଅନ୍ତୁ ମହାମନ୍ତ୍ରୀ। ରାମ ଲକ୍ଷ୍ମଣ ସେ ଯହୁଁ ରସ ଦେଲେ, ସଚେତ ହୋଇ ନ ଫେରି ସୁନ୍ଦର ଉଠିଲେ। ବିବିଧ ରସରେ ସୃଷ୍ଟି ସକିଲେ ନା ପ୍ରେମ, ମୁନି ନାରୀ ସବ କବି ପାଇଲେ
ମନ୍ତ୍ରୀ, ସର୍ବସୈନ୍ୟ କିମ୍ବା ବିନାଶ ବଦନେ ରହିଅଛି ଗତି। ସମ୍ମୁଖରେ ଦେଖାଯାଏ ଏକ ପର୍ବତ ବିଦ୍ୟମାନ। କୁହ ମହାମନ୍ତ୍ରୀ, ଏହାର ରହସ୍ୟ।
ପ୍ରଭୁ, ଆପଣଙ୍କୁ ଏବଂ ଶେଷଦେବକୁ ଏବଂ ସମସ୍ତ ସୈନ୍ୟ ସାମନ୍ତକୁ ବିମୋହିତ କରିଥିଲା ସେହି ପାପୀ ଇନ୍ଦ୍ରଜିତ। ଯାଇଣ ମାରୁତି ଆଣିଲୁ ଏହି ଗିରି ପର୍ବତକୁ, ଏଥିରୁ ଔଷଧ ଯୋଗାଡ଼ କରି ନାସାଗ୍ରେ ଦେବାରୁ ସମସ୍ତେ ପାଇଲେ ଜୀବନ।
ବାବୁରେ ମାରୁତି,
ପ୍ରଭୁ,
ତୁ ହିଁ ମୋର ବିପଦର ସଖା। ଯାଅ ବାବୁ, ଯଥାକାମେ ରଖିଆସ ଏହି ପର୍ବତକୁ।
ଯଥାଜ୍ଞା ପ୍ରଭୁ।
ମୈତ୍ରେ ସଖା ବିଭୀଷଣ, ଚାଲ ସର୍ବେ ସୁବଳୟା ପର୍ବତ।
ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ପ୍ରଭୁ।